ନା ବାପା କେତେ?
କେତେ?
କୃଷ୍ଣ ନାମରେ ପାପ କ୍ଷୟ ଯେତେ। ନା କେତେ ବାପା ଆମେ ଅନୁଭବ କରିବା?
କେତେ? କୁଇଣ୍ଟାଲ ଖଣ୍ଡ ହବ।
ଯାହାକି ଭାଗବତର ଜଗନ୍ନାଥ ଦାସ ସେଇ କଥା କହିଲେ, ଯୁଗକୁ ଯୁଗ ଏହି ମତେ।
କଣ କହିଲେ?
କୋଉ ମତେ?
କେଉଁ ମତେ?
ନା ସତ୍ୟର ଯୋଉ ମତ ଥିଲା, ତ୍ରେତାର ସେଇ ମତ ଥିଲା, ଦ୍ୱାପରର ସେଇ ମତ ଥିଲା, କଳିର ବାପା ସେଇ ମତ ଚାଲିଛି।
ହେଲା।
ସେଇ ମତ ଚାଲିଛି।
ସତ୍ୟ ଯୁଗ ପାଇଁ ଆପଣଙ୍କର ଆୟୁଷ ନିର୍ଦ୍ଧାରିତ ହୋଇଥିଲା 17,28,000 ବର୍ଷ।
କେତେ? ପୁଅ, 17,28,000 ଲେଖି ରଖ।
ତ୍ରେତୟା ଯୁଗ ପାଇଁ ମଉସା ବୟସ ଥିଲା 12,96,000 ବର୍ଷ।
କେତେ? 12,00,000।
ଦ୍ୱାପର ଯୁଗ ପାଇଁ ଆୟୁଷ ନିର୍ଦ୍ଧାରିତ ହୋଇଥିଲା 8,64,000 ବର୍ଷ।
ହଁ। ତାପରେ
ଇଏ କଳି ଯୁଗ ପାଇଁ ନିର୍ଦ୍ଧାରିତ ହୋଇଥିଲା, ଆପଣଙ୍କର ସ୍ୱତନ୍ତ୍ର ପ୍ରମାଣ ଦିଅନ୍ତି ବ୍ରହ୍ମବୈବର୍ତ୍ତ ପୁରାଣ, 4,32,000 ବର୍ଷ।
କେତେ?
4,32,000।
ଇଏ ଯୋଉ ଆୟୁଷ ସବୁ ନିର୍ଦ୍ଧାରିତ ହୋଇଥିଲା ସତ୍ୟ, ତ୍ରେତା, ଦ୍ୱାପର, କଳି, ଇଏ କଣ ବାପା ସମ୍ପୂର୍ଣ୍ଣ ଭୋଗ ହୋଇଛି କି?
କଳି।
ହଁ।
କହିଲା ନାଇଁ ରେ।
ଆଉ
ସତ୍ୟ ଯୁଗ ପାଇଁ 17,28,000 ବର୍ଷରୁ ମାତ୍ର ଭୋଗ ହେଲା 1,08,000 ବର୍ଷ, ଆଉ ସବୁ କ୍ଷୟ ହୋଇଗଲା।
ରୁ କେତେ? ଆଉ ସବୁ? ଆଉ ସବୁ ଭେନାମି ଚିଙ୍ଗିଡି ଖାଇଗଲେ।
ଗଲା ଭେନ।
ତ୍ରେତୟା ଯୁଗ ପାଇଁ 12,96,000 ବର୍ଷରୁ ମାତ୍ର ଭୋଗ ହେଲା ବାପା 1 ଲକ୍ଷ ବର୍ଷ, ଆଉ ସବୁ ବୁଡ଼ିଗଲା।
ରୁ ଆଉ ସବୁ ଟାଇଗର ଚିଙ୍ଗିଡି ଖାଇଲେ।
ଦ୍ୱାପର ଯୁଗ ପାଇଁ ଆୟୁଷ ଥିଲା ଆପଣଙ୍କର 8,64,000 ବର୍ଷରୁ ମଉସା ଇଏ ଦ୍ୱାପର ମାତ୍ର ଭୋଗ ହେଲା 92,000 ବର୍ଷ, ଆଉ ସବୁ ଧୋଇଗଲା।
ବର୍ଷ।
ବାଳିଆ ଖାଇଗଲେ।
କଳିଯୁଗ ପାଇଁ ଯୋଉ 4,32,000 ବର୍ଷ, ଏ 4,32,000 ବର୍ଷ କଣ ବାପା ଭୋଗ ହବ କି?
ଆଉ ନା।
ନା। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଛନ୍ତି ବାପା କଳିଟାର ପ୍ରଭାବ ଏଇଭଳି ହବ ନା, ଯେତେବେଳେ କଳିର ତିନି ପାଦ ପାପର ଭାରା ପଡ଼ିବ, ଗୋଟାଏ ପାଦ ଧର୍ମ ସଙ୍କୋଚ ଅବସ୍ଥାକୁ ଆସିବ, ଦୁନିଆ ପ୍ରକାର ବାପା ଅନେକ ମହାମାରୀ ବାପା ଅନେକ 64 ଯୋଗିନୀ ଗଣ ଜୁହାଲ ହଲ କରି କିଏ କୋଉ ମତରେ କିଏ କୋଉ ପ୍ରକାରର ଆସିବ, ଇଏ କଳି ଯୁଗର ମାନବ ତାକୁ କଳନା କରିପାରିବ
ହଁ। ଆସିବେ। ଆସିବେ। ହଁ।
ନା ନା।
ଧନରେ।
ହଉ।
ତେଣୁ ଆପଣମାନେ ବିଚାର କରନ୍ତୁ, କଳିକି ଯେତେବେଳେ ବିପଦ ପରେ ବିପଦ ମାରି ଆସିବ, ସେତିକି ବେଳେ କିଛି କିଛି ସୂଚନା ଆମେ ପାଇବା,
ମାଡ଼ି ଆସିବ।
ପୁଅ, ଆମେ
ସେତିକି ବେଳେ ଆମ ଜ୍ଞାନ ଫେରିବ, ଚେତା ବାପା ଫେରି ଆସିବ ଚେତନା ଜଗତକୁ। ସେତିକି ବେଳେ ବାପା ମାନବ ଟିକେ ଟିକେ ଧର୍ମ ମାର୍ଗୀ ହବ।
ସେ ସୂଚନା ମାନ ସବୁ କଣ ମିଳିବ?
କି କି ସୂଚନା ସବୁ ବାପା ମିଳିବ କଳିକି ବାପା ଲହ ପାପର ଭାରା ଦିନକୁ ଦିନ ବଢି ଆସୁଛି ବୋଲି।
ହଁ।
ପ୍ରଥମ ସୂଚନା ମିଳିବ, ଚାରି ଜାତି ବାପା ପ୍ରଥମେ କଳିରେ ଲୋପ ପାଇବେ, ଦ୍ୱିତୀୟର ଚାରି ବାପା କଳିକି ଉତ୍ପାତ କରିବେ, ତୃତୀୟରେ ଚାରି କଳିରେ ବାପା ମିଶାମିଶି ହେବେ।
କଣ? ଚାରି ଜାତି। ହଁ। ହେବେ।
ସେତିକି ବେଳେ ବାପା କଳିର 12ଟା ବାଜୁଥିବ।
ହଁ।
କୋଉ ଚାରି ଆଜ୍ଞା କଳିକୁ ବାପା ଲୋପ କରିବେ?
କଳିରୁ ଚାରୁ ଲୋପ ପାଇଯିବେ।
କୋଉ ଚାରି ଜାତି କଳିରେ ମା ଲୋପ ପାଇବେ?
କିଏ?
ନା ବାପା, ଇଏ ଚାରି ଜାତି ହଉଛି ଚାରି ଜାତିର ପକ୍ଷୀ।
ହଉ। ପକ୍ଷୀ।
ପ୍ରଥମେ ସୂଚନା ଦେବେ କଳିକି ବାପାଲ ମହାମା ବିପଦ ଆସୁଛି ବୋଲି। ଇଏ ଚାରି ଜାତିର ପକ୍ଷୀ କିଏ?
କିଏ?
ନା ଆପଣଙ୍କର ପ୍ରଥମ ପକ୍ଷୀ ହଉଛି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ 600 ବର୍ଷ ପୂର୍ବରୁ କଲମ କରିଥିଲେ, କଳିରେ ଦିନେ ଆଜ୍ଞା ଏ ଜୀବ ଲୋପ ପାଇବେ।
କଣ ପାଇବେ?
ନା କେତେବେଳେ?
କେତେବେଳେ?
ଛୋଟିଆ ଜୀବ, ଛୋଟିଆ ଚଢେଇ, ଯାହାର ନାମ ଆଜ୍ଞା ଆପଣମାନଙ୍କର ଘର ଚଟିଆ।
ଏ
ଏ ଘର ଚଟିଆ ଚଢେଇର ମୋ ବାପା କଣ ଧର୍ମ?
କଣ?
ଗୃହସ୍ଥ ଧର୍ମ, ଗୃହ ମଧ୍ୟରେ ବାସ କରି ରହୁଥିଲା।
ହଁ।
ଆଜ୍ଞା ମାନେ ବିଚାର କଲେ, ବର୍ତ୍ତମାନ ବାପା ଘର ଚଟିଆ ଚଢେଇକୁ ଦେଖିବାକୁ ମିଳୁଛି।
ଆଉ ଘର ଭିତରେ ଦେଖିବାକୁ
ଘର ଚଟିଆ ଚଢେଇ ମରିଗଲେ ନା ହଜିଗଲେ ରେ?
ନା, ସେ ପଳେଇଲେ ଦୁବାଇ।
କହିଲେ ଦୁବାଇ ଯାଇନାହାନ୍ତି, ବର୍ତ୍ତମାନ ଘର ଚଟିଆ ଜୀବିତରେ ଅଛନ୍ତି।
ଆଉ କେଉଁଠି?
ଯଦି ବା ଘର ଚଟିଆ ଜୀବିତରେ ଅଛନ୍ତି, ହେଲେ ଅଦୃଶ୍ୟରେ ରହିଲେ କାହିଁକି?
ହଁ। ହଁ।
ଆମ୍ଭେମାନେ ଦେଖିପାରିଲେ ନାହାନ୍ତି କାହିଁକି?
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 ଯେ କି ପ୍ରତ୍ୟେକ ଘରେ ଘରେ ବାସ କରି ରହୁଥିଲେ, ଆମ ଆଖି ଆଗରୁ ଦୂରେଇ ଗଲେ କାହିଁକି?
ହଁ, ଘର ଚଟିଆ। କାହିଁକି?
ମହାପୁରୁଷ କହିଥିଲେ ଦିନେ କଳିରେ ଘର ଚଟିଆ ଦୂରେଇବେ।
ହଁ।
ନା କେତେବେଳେ ଦୂରେଇବେ?
କେତେବେଳେ?
ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ବାପା ଧାଡ଼ିଏ କହିଲେ, କହିଲେ ମଉସା, କହିଲା ଯେତେବେଳେ ପାପ ପୁଅ ଇଏ ଭିନ୍ନ ଘର ଘର ଚଟିଆ।
କଣ କହିଲେ?
ଅଧିକ ହେବ।
ହଁ
ପାପ ବୁଢା ବାପାକୁ ପୋଷିଲା ପୁଅ, ରୋଜଗାରିଆ ପୁଅ ଯେତେବେଳେ ପାଖରୁ ଦୂରେଇବ, ସେତିକି ବେଳେ ଗୃହ ମଧ୍ୟକୁ ଅଧର୍ମ ପ୍ରବେଶ କରିବ।
ହଁ
ଧର୍ମର ପାଦ ଥିଲା ତିନି, ପାପର ପାଦ ଥିଲା ଗୋଟାଏ।
ହଁ ହଁ
ଅଧର୍ମ ଯେତେବେଳେ ଗୃହ ମଧ୍ୟକୁ ବାପା ଘର ମଧ୍ୟକୁ ପ୍ରବେଶ କରିବ, ଧର୍ମ ଆସିଯିବ ସଙ୍କୋଚ ଅବସ୍ଥାକୁ, ଗୋଟାଏ ପାଦରେ ରହିବ, ପାପର ତିନି ପାଦର ଭାର ବଢିବ।
ହଁ।
ମଉସା, କଣ
ବାୟାଣୀ, ତୁ ଡାକି ଆଣିକି ଏଇର ଅପମାନ ଦବୁ ନହେଲେ ତମ ଏରିଆର।
ମୁଁ ଡାକି ଆଣିକି ମୋ ଏରିଆରେ ଅପମାନ କଲି? କଣ ତମକୁ ଅସମ୍ମାନିତ କଲି?
ଆମ ଘରଟା କୋଉଠି କହିଲୁ?
ତମ ଘର ବାଲେଶ୍ୱର।
16 ତାରିଖ ଦିନ ଆମ ଗାଁରେ କଲ ଥିଲା, ତତେ ଡାକିକି ନେଇଥିନି ନା?
ହଁ
ତୁ ଆମ ଘରେ ଯାଇକି ଦିପହରେ ଖାଇଲୁ ନା?
ହଁ
ଘର କବାଟ ଖୋଲିଦେଲା ମାଉସୀ, ତା ପାଖରେ ତୁ ଶୋଇକି କଥାବାର୍ତ୍ତା ହଉଥିଲୁ ନା?
ହଁ।
ତୋ ମାଉସୀ ସାଙ୍ଗରେ କଥାବାର୍ତ୍ତା ହଉଥିଲୁ ଯା, ମୁଁ ସବୁ ଏପଟ ଘର ଥାଇକି ଶୁଣୁଥିଲି।
କଣ କହୁଥିଲେ?
ଶୁଣୁଥିଲା ବେଳେ ତୁ ଆସିକି ଏଇ ଭରା ସଭାରେ ଏଇ କଥା ଗୁଡା କହିବୁ।
ଆଚ୍ଛା, ମୁଁ ଯେ କଣ ଶୁଣିଲି ଭରା ସଭାରେ ଆସି ତୁମକୁ ଅସମ୍ମାନିତ କଲି?
ମୋ ବାପାକୁ ମୁଁ ଭିନ୍ନ କରିଦେଇଛି।
ତା ଭିତରେ କେତେବେଳେ ବାପାକୁ ଭିନ୍ନ କରିଦେଇ ସାରିଲଣି?
ତୋ ମାଉସୀ ସେଦିନ ତା ପାଖରେ କହୁଥିଲା ଯେ।
ଆଚ୍ଛା ମଉସା, ବୁଢା ବାପାଟାକୁ ପାଖରୁ ଦୂରେଇଲ କାହିଁକି?
ହଉ, ମୋର ଇଚ୍ଛା ନଥିଲା ଲୋ ବାୟାଣୀ, ତୋ ମାଉସୀ କଥାରେ ପଡ଼ିକି ଟେନସନ ହେଇଗଲି, ହେଇକି ମୁଁ ତାକୁ ଭିନ୍ନ କରିଦେଲି।
ଆଉ ହଁ
ଏମିତି ବାପା ଯିଏ କଣ ଅପରାଧ କଲେ ପାଖରୁ ଦୂରେଇବାକୁ ବାଧ୍ୟ ହେଲ?
ନା, ମୁଁ ସେ କଥା କହିନି ପରା, ମୋର ତିଳେ ମାତ୍ର ଇଚ୍ଛା ନଥିଲା। ତ ମାଉସୀ ସବୁବେଳେ ମତେ ହିଟ୍ କରେଇଲା, କହିଲା ବୁଢାଟା ଖଟୁନି, ଖାଲି ସକାଳୁ ପାନ ମାଗୁଛି, ରାନ୍ଧୁଣୀ ଗାଧୋଇଲା ବେଳକୁ ଚା ମାଗୁଛି, ଦିପହର ବେଳକୁ ହଡ ଡାଲିର ଭାତ ଖାଇବ, ହଁ ହଁ, ଆଉ ଭାକୁର ମାଛ ଖଣ୍ଡେ ମାଗୁଛି, ବୁଢା ଖଟୁନି, ରୋଜଗାର ନାହିଁ, ବସେଇକି ମୁଁ ଖାଇବାକୁ ଦେମି ନା
ଏ ହର ଡାଲି।
ନା
ଆଚ୍ଛା ମଉସା, ବାପାର ବଳ ବୟସ କମିଗଲା, ବାପା ଯେତେବେଳେ ପୁଅ ଅଧୀନକୁ ଆସିଲା, ତୁମେ ଯେତେବେଳେ ଛୋଟ ହୋଇଥିଲ ବାପା ପାଖରେ କେତେ ଅଳି ଅର୍ଦ୍ଦଳି କରୁଥିଲ, କେତେ କଥା କହୁଥିଲ, ବାପା ତୁମ କଥା ରଖୁଥିଲେ।
ତତେ ସବୁ। ଓ ହଁ, କମିଲା, ଆସିଲା। ହଁ ହଁ, ସବୁ ସମ୍ଭାଳୁଥିଲା ବାପା।
ତୁମେ ସେତେବେଳେ ବାପା ଅଧୀନରେ ଥିଲ, ବାପାର ଦି ପଇସା ରୋଜଗାର ଥିଲା, ତୁମ ପାଇଁ ବାପା ଥିଲା ଭଲ।
ହଁ, ଭଲ,
ବାପାର ଯେତେବେଳେ ରୋଜଗାର ପନ୍ଥା ବନ୍ଦ ହେଇଗଲା, ହାତ ଗୋଡ଼ ଧୀରେ ଧୀରେ ଅଚଳ ଅବସ୍ଥାକୁ ଆସିଲା, ପୁଅ ଅଧୀନରେ ବାପା ରହିଲା, ବାପା କାହିଁ ତୁମ ପାଇଁ ଭାରି ହେଲା?
ବନ୍ଦ ହେଇଗଲା। ହଁ ହଁ, ନା, ମୋ ପାଇଁ ଭାରି ନଥିଲା ଲୋ ବାୟାଣୀ, ତ ମାଉସୀ ପାଇଁ ସେ ଭାରି ହେଲା। ସବୁବେଳେ ମୋ କାନ ପାଖରେ ଗୁଜୁରୁ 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 ହେଲା, ବୁଢାଟା ଆଉ ଖଟି ପାରୁନି, ରୋଜଗାର କରିପାରୁନି, ମତେ ସବୁବେଳେ ଟେନସନ ଦେଲା।
ଏ ଟେନସନ ନୁହଁ, ଟେନସନ।
ହଁ ରେ,
ମଉସା, ବାପା ଚିନ୍ତା କରେ, କେତେ ସ୍ୱପ୍ନ ଦେଖିଥାଏ, କେତେ ଆଶା ବାନ୍ଧିଥାଏ, ପୁଅଟିକୁ ମୁଁ ମୁଣ୍ଡ ଝାଳ ତୁଣ୍ଡରେ ମାରି ପରିଶ୍ରମ କରି ଦିନ ରାତି ଖଟି ପିଲାଟିକୁ ଭଲ ମଣିଷ କରିବି।
ହଁ ହଁ ହଁ, ଖଟି କେବଳ ତ ମାଉସୀ କଥାରେ ହିଟ୍ ହେଇକି ବୁଢାଟାକୁ ଅଲଗା।
ବୃଦ୍ଧ ଅବସ୍ଥାରେ ମୋ ପୁଅ ମୋର ହବ ଆଶା ବାଳି।
ହଁ
ପରିଶେଷରେ ବାପାକୁ ଦୂରେଇଲ।
ହଁ
ସମାଜରେ ଆଜ୍ଞା ମାନେ ବିଚାର କରନ୍ତୁ, ପାଲାଟା ହଉଛି ବାପା ଦର୍ଶନ।
ହଁ ହଁ ହଉ, ହଁ,
ବାପା, ଜଣିଏ ବାପା ସମାଜରେ ତା ପୁଅକୁ କେତେବେଳେ ଚିହ୍ନିବ?
ଏ ଜନ୍ମ ବେଳେ ଚିହ୍ନିବ।
ମଉସା, ଯୋଉ ସ୍ତ୍ରୀ ବୁଦ୍ଧିରେ ପଡି ବୁଢା ବାପାକୁ ଆଜି ପାଖରୁ ଦୂରେଇଲ, ସେ ସ୍ତ୍ରୀକୁ କେତେବେଳେ ଚିହ୍ନିବ?
ହଉ, ହଁ, ଦୂରେଇ ଚତୁର୍ଥୀ ରାତି ଦିନ
ସମାଜରେ ଭାଇ ଜଣକ ଭାଇକୁ କେତେବେଳେ ଚିହ୍ନିବ?
ଭାଇ କି ଭାଇ ଚିହ୍ନିବ ଯେତେବେଳେ ଭାଗ ବାଣ୍ଟ ହଉଥିବ।
ହଁ, ନୂଆ କରି ଘରକୁ ବୋହୂଟିଏ ଆଣିବେ ଆଜ୍ଞା, ବୋହୂଟିକୁ କେତେବେଳେ ଚିହ୍ନିବେ?
ହଁ ହଁ, ଯେତେବେଳେ ତା ମୁହଁରୁ ଲୁଗା ଖୋଲିକି ମୁହଁ ଚୁଆଁ ଦେବି, ସେତିକିବେଳେ ଚିହ୍ନିବ।
ସଂସାରର ଜଣେ ବାପା ପୁଅକୁ କେତେବେଳେ ଚିହ୍ନିବ?
ଜନ୍ମ
ଆପଣଙ୍କର ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଲେ, ପୁଅକୁ ଚିହ୍ନିବେ ବୁଢନ୍ତ କାଳେ,
କଣ କହିଲେ? ପୁଅକୁ ଚିହ୍ନିବା ବୁଢ଼ନ୍ତ କାଳେ,
ପୁଅକୁ ଚିହ୍ନିବେ ବୁଢନ୍ତ କାଳେ,
ପୁଅକୁ ଚିହ୍ନିବା ବୁଢ଼ନ୍ତ କାଳେ,
ଭାଇକୁ ଚିହ୍ନିବେ ବିପଦ ବେଳେ,
ଭାଇକୁ ଚିହ୍ନିବା ବିପଦ ବେଳେ,
ବୋହୂକୁ ଚିହ୍ନିବେ ବର୍ଷକ ପରେ,
ବୋହୂକୁ ଚିହ୍ନିବା ବର୍ଷକ ପରେ,
ଭାରିଜା ଚିହ୍ନିବ ରୋଗ ଶଯ୍ୟାରେ।
ଭାଇକୁ ଚିହ୍ନିବା ରୋଗ ଶଯ୍ୟାରେ।
ମଉସା,
ଓ